କରନ୍ତୁ ମହାପ୍ରଭୁ। କାଶ୍ୟପ ଗୋତ୍ରେ ସେ ଯଜମାନେଶ ଦୁଃଖୀ ଶ୍ୟାମର କାମନା ପୂର୍ଣ୍ଣ କର ମହାପ୍ରଭୁ। କାଶ୍ୟପ ଗୋତ୍ରେ ସେ ଯଜମାନେଶ ଦୁଃଖୀ ଶ୍ୟାମର କାମନା ପୂର୍ଣ୍ଣ କର ମହାପ୍ରଭୁ।
ଆହିର କର୍ମ କର୍ମଦାୟ ପ୍ରଭୁ।
କାଶ୍ୟପ ଗୋତ୍ରେ ସେ ଯଜମାନେଶ ଦୁଃଖୀ ଶ୍ୟାମର କାମନା ପୂର୍ଣ୍ଣ କର ମହାପ୍ରଭୁ। କରନ୍ତୁ ମହାପ୍ରଭୁ। କାଶ୍ୟପ ଗୋତ୍ରେ ସେ ଯଜମାନେଶ ଜଳାଭିଷେକ କରିବାର୍ଥେ ଧର୍ମ ଫଳ ପ୍ରାପ୍ତ କରନ୍ତୁ ମହାପ୍ରଭୁ। ସୁବାସିତ ଜଳ ଲାଗି କରିବାର୍ଥେ ମହାପ୍ରଭୁ ମଙ୍ଗଳ କାମନା କରନ୍ତୁ ମହାପ୍ରଭୁ। କାଶ୍ୟପ ଗୋତ୍ରେ ସେ ଯଜମାନେଶ ଦୁଃଖୀ ଶ୍ୟାମର ଜଳଶୟ କରିବାର୍ଥେ ୧୦୮ ପବିତ୍ର ବାସ ଜଳ ଲାଗି କରନ୍ତୁ ମହାପ୍ରଭୁ। ଦୁଃଖୀ ଶ୍ୟାମର କାମନା ପୂର୍ଣ୍ଣ କର ମହାପ୍ରଭୁ। ମଙ୍ଗଳବାର ତିଥିରେ ମହାଦେବଙ୍କ ମସ୍ତକ ଉପରେ ୧୦୮ ପବିତ୍ର ବାସ ଜଳ ଲାଗି କରିବାର୍ଥେ ଧର୍ମ ଫଳ ପ୍ରାପ୍ତ କରନ୍ତୁ ମହାପ୍ରଭୁ। ମଙ୍ଗଳ କାମନା କରନ୍ତୁ ମହାପ୍ରଭୁ। ହେ ବରାଳ ବାଲୁଙ୍କେଶ୍ୱର ଦେବ, ହେ କାମନା ପୂର୍ଣ୍ଣ ମହାପ୍ରଭୁ, ଦୁଃଖୀ ଶ୍ୟାମର ଶରୀର ହେ ଦେବାଦି ମହାଦେବ ପ୍ରଭୁ, ଦୁଃଖୀ ଶ୍ୟାମର କାମନା ପୂର୍ଣ୍ଣ କର।
କାଳ ଭୟ, ଅଗ୍ନି ଭୟ, ଶତ୍ରୁ ଭୟ, ଯାନବାହନ ଭୟ, ମୃତ୍ୟୁ ଭୟ କରିବେ,
ଦୁଃଖୀ ଶ୍ୟାମର ନବଗ୍ରହକୁ ଶାନ୍ତି କରି ମଙ୍ଗଳ କାମନା କରନ୍ତୁ ମହାପ୍ରଭୁ।
ଯାନ୍ତ୍ରିକ ମାନ୍ତ୍ରିକ ତାନ୍ତ୍ରିକ ବିଦ୍ୟା କରିବେ, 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 କର୍ମକ୍ଷେତ୍ରରେ କରିବେ, ପରିବାରରେ ଶାନ୍ତି ଦେବେ ପ୍ରଭୁ।
ଦୁଃଖୀ ଶ୍ୟାମର କାମନା ପୂର୍ଣ୍ଣ କର ମହାପ୍ରଭୁ। ଦୁଃଖୀ ଶ୍ୟାମର କାମନା ପୂର୍ଣ୍ଣ କର ମହାପ୍ରଭୁ।
ସଦା ବିପଦ ମହାପ୍ରଭୁ ସମସ୍ତ ଦୋଷାଦୋଷ ଖଣ୍ଡନ କର। ନମଃ ଶିବାୟ, ହର ହର ମହାଦେବାୟ।
ଓಂ କାଶ୍ୟପ ଗୋତ୍ରେ ସେ ଯଜମାନେଶ ଦୁଃଖୀ ଶ୍ୟାମର କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ।
ଆଶୀର୍ବାଦ
ସକଳ ଗ୍ରହରିଷ୍ଟ ଖଣ୍ଡନ କରି ନବଗ୍ରହକୁ ଶାନ୍ତି ଦିଅ ମହାପ୍ରଭୁ।
ପ୍ରଭୁ ସଦା ବିପଦ ସଙ୍କଟ ଉଦ୍ଧାର କର ମହାପ୍ରଭୁ।
କଣ କରାଯିବ ତାପରେ?
ଓಂ ନମଃ ଶିବାୟ।
ଦୁଃଖୀ କାମନା ପୂର୍ଣ୍ଣ କରନ୍ତୁ ବରାଳୟ।
ବ୍ରହ୍ମ।
ହେ ବାବା, ସୁବାସିତ ଜଳ ଲାଗି କରିବାର୍ଥେ ଧର୍ମ ଫଳ ପ୍ରାପ୍ତ କରନ୍ତୁ ମହାପ୍ରଭୁ।